ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଜୀବଜନ୍ତୁଙ୍କ ସମ୍ବନ୍ଧରେ ଅନେକ ପୂର୍ବରୁ ଜାଣିସାରିଛେ। ଆଜି ଆଲୋଚନା କରିବା ମଣିଷର ଅନେକ ସୂଚନା ଅଛି। ଏ ମଣିଷ ଶରୀରରେ ମଧ୍ୟ ଯାତ୍ରା ସମୟରେ ଅନେକ ସୂଚନା ମିଳେ, ତାକୁ ଅନୁଧ୍ୟାନ କରିବା ହେଉଛି ମଣିଷର ଧର୍ମ। ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଇଏ ଯଦି କୌଣସି କ୍ଷେତ୍ରରେ ଯାତ୍ରା କରୁଥାନ୍ତି ଏବଂ ଯଦି ମୁଣ୍ଡ ଏ ଯେଉଁ ସ୍ପନ୍ଦନ ହୁଏ, ମୁଣ୍ଡର ପଛପଟୁ ଯଦି ସ୍ପନ୍ଦନ ହୁଏ ବା ଫଡ଼କେ କହନ୍ତି, ଯଦି ଥରି ଉଠିଲା ତାହେଲେ ଫିଡ଼ିକିବା କହନ୍ତି। ସେଥିପାଇଁ ଯଦି ପଛପଟୁ ମୁଣ୍ଡ ପଛପଟୁ ବେକ ଉପରକୁ ଯଦି ଫିଡ଼ିକିଲା ମୁଣ୍ଡ, ତାହେଲେ ଜାଣିଲେ ଯେ ଶୁଭ ସମ୍ବାଦ ପାଇବେ ଏବଂ କାର୍ଯ୍ୟ ସିଦ୍ଧି ହେବ। ଯଦି ସାମ୍ନା ପଟୁ ଫିଡ଼ିକିଲା ତାହେଲେ ମଧ୍ୟ ଜାଣିବେ କର୍ମକ୍ଷେତ୍ରରେ ଉନ୍ନତି, ଏବଂ ଯଦି ବିବାହ କ୍ଷେତ୍ରକୁ ଯାଉଛନ୍ତି ତାହେଲେ ତା ଦେହରେ ମଧ୍ୟ ଯଶ ପ୍ରାପ୍ତି ହେବ, ସନ୍ତାନ ପ୍ରାପ୍ତି ହେବ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ନୂତନ କର୍ମ କରିବାର ଯଦି ଅଛି ବା ଚାକିରି କ୍ଷେତ୍ରରେ ଜଏନ୍ କରିବାର ଅଛି, ତାହେଲେ ବି ଜାଣିବେ ଯେ ଯଦି ମୁଣ୍ଡ ପଛପଟରୁ ଫିଡ଼ୁକୁଛି ତାହେଲେ ବା ଆଗ ପଟରୁ ଫିଡ଼ୁକୁଛି, ଇଏ କାର୍ଯ୍ୟ ନିଶ୍ଚିତ ସଫଳ ହେବ ଏବଂ କର୍ମ ପ୍ରାପ୍ତି ହେବ। ଯଦି ଡାହାଣ ପଟର ମୁଣ୍ଡ ପାଖ ଡାହାଣ ପଟ ଫିଡ଼ିକେ, ତାହେଲେ ଜାଣିବେ ଯେ ଇଏ କୌଣସି ପ୍ରକାର ଗୋଟେ ବିପଦର ସୂଚନା ଦେଉଛି, ଆ ଦେହରେ ସତର୍କ ହେଇଯିବା ଦରକାର ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି, ମା ମଙ୍ଗଳାଙ୍କୁ ସ୍ମରଣ କରି ବା ଗ୍ରାମ ଦେବତୀଙ୍କୁ ପୂଜା ଟିକେ କରି ଡାହାଣ ପଟ ଫିଡ଼ିକିଲେ ଜାଣିବେ ଯେ ଡାହାଣ ହାତ ଖସି ପଡ଼ିଲା ଭଳିଆ ବା ଅନେକ ଅର୍ଥ ହାନି ହେଲା ଭଳିଆ ପରିସ୍ଥିତି ଆସି ଦେଖାଦେବ। ଯଦି ବାମ ପଟ ସେମିତି ଫିଡ଼ୁକୁ ଥାଏ, ତାହେଲେ ଯଦି କୌଣସି ନୂଆ କାର୍ଯ୍ୟ କରିବାକୁ ଯାଉଛନ୍ତି ତାହେଲେ ସେ ସୂଚନା ଦେବ ଯେ ଏ କାର୍ଯ୍ୟ ହେଇପାରିବନି। ଯଦି ଜାଗା କିଣିବାକୁ ଯାଉଛନ୍ତି, ଜମି କିଣିବାକୁ ଯାଉଛନ୍ତି କିମ୍ବା ଘର କିଣିବାକୁ ଯାଉଛନ୍ତି, ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ବିବାହ କରିବାକୁ ଯାଉଛନ୍ତି କିମ୍ବା କର୍ମକ୍ଷେତ୍ରକୁ ଯାଉଛନ୍ତି, ତାହେଲେ ଏଇ ପ୍ରକାର ସୂଚନା ଯଦି ଆପଣ ସକାଳୁ ପାଇଲେ ତାହେଲେ ସତର୍କ ହେଇଯିବା ଦରକାର। ଇଷ୍ଟଦେବୀଙ୍କୁ ସ୍ମରଣ କରି ବାପ ମାଆଙ୍କ ପାଦ ତଳେ ମୁଣ୍ଡିଆ ମାରି ଆପଣ ଘରୁ ବାହାରନ୍ତୁ, ତାହେଲେ କୌଣସି ବିପଦ ହେବନି। ଯଦି ୟାକୁ ଅମାନ୍ୟ କରି ଇଏ ଫଡ଼ୁକୁ ଥିବାର ଅନେକ ଯୁକ୍ତି ବାଢ଼ନ୍ତି, ଇଏ ହେଉଛି ଯେ କିଛି ନୁହଁ, ଇଏ ସବୁ ଅନ୍ଧବିଶ୍ୱାସ। ନାଇଁ, ପ୍ରକୃତରେ ସେ ଅନ୍ଧବିଶ୍ୱାସ ନୁହେଁ। ଇଏ ହେଉଛି ବିଜ୍ଞାନରେ ଦେଖିଲେ ମଧ୍ୟ ପେଟ ଗରମ ହେଲେ ବା ଶରୀର ଅସୁସ୍ଥ ଥିଲେ ଇଏ ପ୍ରକାର ଆମକୁ ଦୃଷ୍ଟିଗୋଚର ବା ଜ୍ଞାନଗୋଚର ହୁଏ। ଯଦି ପେଟ ଗରମ ଥାଏ ତାହେଲେ ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଯଦି ଇଣ୍ଟରଭ୍ୟୁକୁ ଯାଉଛନ୍ତି କିମ୍ବା କର୍ମକ୍ଷେତ୍ରକୁ ଯାଉଛନ୍ତି କିମ୍ବା ବ୍ୟବସାୟ କେନ୍ଦ୍ରକୁ ଯାଉଛନ୍ତି, ହଠାତ୍ ଦେହ ଖରାପ ହେଇପଡ଼ିବ ଏବଂ ଯେହେତୁ ଆପଣଙ୍କର ଉଦରମୟ ରୋଗ ସୃଷ୍ଟି ହେଲାଣି ବୋଲି ଏ ସତର୍କ ଦେଲା, କୌଣସି ଜାଗା ଫିଡ଼ିକିଲେ ସତର୍କ ଦେଇଦିଏ ଯେ ଆପଣଙ୍କ ଶରୀରରେ ରୋଗ ସୃଷ୍ଟି ହେଇଗଲା। ତେଣୁ ସେଇ ବାବଦରେ ଆପଣ ଔଷଧ ଖାଇ ପେଟ ଗରମକୁ ଥଣ୍ଡା କରି, ଏବଂ ନାହି ହେଉଛି ଆମ ଏ ଶରୀରର ସମସ୍ତ ପ୍ରକାର ଏକତ୍ରିତ ହେଇଛି, ସମସ୍ତ ଶିର ବା ସମସ୍ତ ପ୍ରକ୍ରିୟା ଏକତ୍ରିତ ହେଇଛି ନାହିରେ। ନାହିରେ ମାଠୁ ପିଲାଟିଏ ଜନ୍ମ ହେଲା ବେଳେ ବା ମା ଗର୍ଭରେ ପିଲାଟିଏ ଥିଲାବେଳେ ସେଇ ନାହି ଦେଇକିରି ଇଏ ଶରୀର ବଢ଼ିଛି। ଯେମିତି ବେଲୁନରେ ପବନ ଦେଲେ ବଡ଼ ହେଇଯାଏ ବେଲୁନ, ସେମିତି ମା ଯାହା ଖାଇଥିବେ ଏବଂ ସେଇ ଖାଦ୍ୟ ରକ୍ତ କଣିକା ଯାଇକିରି ଆପଣଙ୍କର ଏ ନାହି ଦ୍ୱାରା, ଏ ଯେଉଁ ନାହିର ଗୋଟିଏ ଶିର, ଏ ନାହି ଦ୍ୱାରା ଶରୀରକୁ ଯାଇ ଇଏ ଶରୀରକୁ ପୁଷ୍ଟ କରିଛି ବା ବଢ଼େଇଛି। ତେଣୁ ଏଇ ଯେଉଁ ନାହି ପାଖରେ ସବୁ ପ୍ରକାର ଅଳିଆ ଆବର୍ଜନାଠୁ ଆରମ୍ଭ କରି ସମସ୍ତ ପ୍ରକାର ଦ୍ରବ୍ୟ ହିଁ ଯାଇକିରି ଏକତ୍ରିତ ହୁଏ ଏବଂ ଏଇଠି ହିଁ ହଜମ ଶକ୍ତି ଅଛି ଏଇ ପେଟରେ। ଏ ହଜମ ଶକ୍ତିରେ ତ୍ରୁଟି ହେଲେ ଏସବୁ ଫଡ଼କନ ବାହାରେ। ତେଣୁ ଯେଉଁ ଜାଗା ଫଡ଼ୁକୁଥିବ ସେଇଟା ଗୋଟେ ଶୁଭ ସୂଚନା ବା ଅଶୁଭ ସୂଚନା ଦେଇଥାଏ ଯେ ଏଇ କାର୍ଯ୍ୟ ତୁମେ କରିବାକୁ ଯାଉଛ, ଅସୁବିଧାରେ ପଡ଼ିବ, ସତର୍କ ହେଇଯାଅ।
ସେଥିପାଇଁ ଯଦି ଆଖି ଏମିତି ଫଡ଼ୁକୁ ଥାଏ, ତାହେଲେ ମଧ୍ୟ ପୁରାଣଠୁ ଆରମ୍ଭ କରି ଇତିହାସ ପର୍ଯ୍ୟନ୍ତ ସବୁଥିରେ ଅଛି ଯେ ଆଖି ଯଦି ବାମ ଆଖି ସ୍ଫୁରଣ ହୁଏ ବା ଫଡ଼ୁକୁ ଥାଏ, ତାହେଲେ ସ୍ତ୍ରୀ ମନା କରେ, ସ୍ୱାମୀ ପାଇଁ କିଛି ବିପଦ ପଡ଼ିବ, ତେଣୁ ମନା କରେ ସ୍ତ୍ରୀ ଯେ ତମେ ଯାଅନି ଏ କାର୍ଯ୍ୟ କରିବା ପାଇଁ। ପୁରାଣମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି, ବାମ ଚକ୍ଷୁ ଘନ ଘନ କରୁଛି ସ୍ଫୁରଣ, ଯୁଦ୍ଧ ପାଇଁ ନଯାଅ ହେ ଧନ। ତେଣୁ ମହିଷାସୁରକୁ ତାଙ୍କ ସ୍ତ୍ରୀ ବାରଣ କରିଥିଲେ, ଜଳନ୍ଧରକୁ ତାଙ୍କ ସ୍ତ୍ରୀ ବାରଣ କରିଥିଲେ। ଏସବୁ ପୁରାଣମାନଙ୍କରେ ମଧ୍ୟ ବର୍ଣ୍ଣନା ହେଇଛି। ସ୍ତ୍ରୀମାନଙ୍କର ଯଦି ବାମ ଚକ୍ଷୁର ତଳ ଭାଗ ସ୍ଫୁରଣ ହେଉଥାଏ ଏବଂ ଉପର ଭାଗ, ଡାହାଣ ପାଖର ଉପର ଭାଗ ସ୍ଫୁରଣ ହେଉଥାଏ, ତାହେଲେ କ୍ଷତି। ପୁରୁଷର ଯଦି ତେଣୁ ଡାହାଣ ଉପର ବାଁର ତଳ, ତେବେ ଜାଣିବ ଶୁଭର ଫଳ। ଇଏ ହେଉଛି ପୁରୁଷର। ଯଦି ବାଁ ପଟ ଆଖି ଉପର ପତା ସ୍ଫୁରଣ ହେଉଥାଏ, ତାହେଲେ ସ୍ତ୍ରୀଟିଏ ଜାଣିବ ତା ସ୍ୱାମୀର ମଙ୍ଗଳ ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ ବା ନିଜର ମଧ୍ୟ ମଙ୍ଗଳ ହେବ ଏବଂ ସନ୍ତାନ ସନ୍ତତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେଇପାରିବେ। ଯଦି କିଛି ଦିନ ଏଇ ପ୍ରକାର ଚାଲିଲା, ଉପର ପତା ବାଁର ବାଁ ଆଖି ଖରାପ ନୁହଁ ବାଁ ଆଖି ସ୍ଫୁରିବା, କିନ୍ତୁ ବାଁର ଉପର ପତା ସ୍ଫୁରିଲେ ଭଲ। ବାଁର ତଳ ପତା ଯଦି ସ୍ଫୁରଣ ହେଉଛି କୌଣସି ସ୍ତ୍ରୀ ଲୋକର, ସେ ଜାଣିବାକୁ ହେବ ଯେ ଯଦି ବାଁ ଆଖି ତଳ ପତା ସ୍ଫୁରଣ ହେଉଛି, ତାହେଲେ ତାର ସ୍ୱାମୀ ପାଇଁ ବିପଦ ଏବଂ ନିଜ ପାଇଁ ବିପଦ। ଶରୀର ଅସୁସ୍ଥ ହେବ, ଅସ୍ତ୍ରୋପଚାର ହେଲା ଭଳି ମଧ୍ୟ ପରିସ୍ଥିତି ପହଞ୍ଚିବ ଏବଂ ରୋଗରେ ପୀଡ଼ିତ ହେଇଯିବେ। ଧନ କେହି ଠକି ନେଇଯିବେ, କାହାକୁ ଯଦି ଧାରେ ଦେଇଥିବେ ସେ ଆଉ ମିଳିବନି, ବ୍ୟବସାୟରେ ଯେଉଁ ପଇସା ଖଟେଇଥିବେ ସେ ସେଠି ବୁଡ଼ିଯିବ। ତେଣୁ କର୍ମକ୍ଷେତ୍ରରେ ଅଫିସରମାନଙ୍କର ବା ଉପରିସ୍ଥ କର୍ମଚାରୀମାନଙ୍କର ରୋଷର ପାତ୍ର ହେବେ। ଏଇ ଯେଉଁ ସୂଚନା ଯଦି ପାଆନ୍ତି, ପୁରୁଷ ଯଦି ବାଁ ଆଖିର ଉପର ପତା ଏବଂ ଡାହାଣ ଆଖିର ତଳ ପତା ସ୍ଫୁରଣ ସମୟରେ ଏଇସବୁ ସତର୍କ ନ ହୋଇ କୌଣସି କାର୍ଯ୍ୟ, ନୂତନ କାର୍ଯ୍ୟ କରିବାକୁ ଯାଉଥାନ୍ତି, ଘରଟିଏ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ବର ଘର ଦେଖିବାକୁ ଯାଉଛନ୍ତି କିମ୍ବା କନ୍ୟା ଘର ଦେଖିବାକୁ ଯାଉଛନ୍ତି, କିମ୍ବା ବରର ଯଦି ଏଇ ପ୍ରକାର ହେଉଥାଏ, ତାହେଲେ ସେ କନ୍ୟା ଘର ନ ଦେଖିବା ଉଚିତ ବା କନ୍ୟା ସ୍ଥିର କରିବା ଅନୁଚିତ। ଯଦି ଏ ସମୟରେ କନ୍ୟାଟିଏ ସ୍ଥିର କରନ୍ତି, ଏଇ ପ୍ରକାର ଯଦି ଡାହାଣ ପଟର ତଳ ଭାଗ ସ୍ଫୁରଣ ହେଉଛି, ଯଦି ଯେଉଁ ବିବାହ ସ୍ଥିର କରାଗଲା ସେ ଭବିଷ୍ୟତ ଭଲ ନୁହେଁ, କ୍ଷତିକାରକ। ତେଣୁ ତଳ ପତା ଦର୍ଶେଇ ଦେଲା ଯେ ତୁମର ବିବାହରେ ଅମଙ୍ଗଳ ଘଟିବ, ତେଣୁ ସତର୍କ ହେଇଯାଅ। ଏବଂ ତାର ସମାଧାନ ପାଇଁ ମଧ୍ୟ ଜଗନ୍ନାଥଙ୍କୁ, ଚକାଡୋଳାଙ୍କୁ ଯଦି ସ୍ମରଣ କରି କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଏଇ ମନ୍ତ୍ରକୁ 9 ଥର ଜପ କଲେ, ଏ ଯଦି ଦିନେ ହେଉ, 2 ଦିନ ହେଉ, 5 ଦିନ, 3 ଦିନ ଏମିତି ଦେଖାଦିଏ ଏବଂ ସ୍ଫୁରଣ ହୁଏ, ଏ ସ୍ଫୁରଣକୁ ଯଦି ଆପଣ ଅନୁଧ୍ୟାନ କରି ଜଗନ୍ନାଥଙ୍କ ମନ୍ତ୍ରକୁ ଜପ କରି ଠାକୁରଙ୍କୁ ମୁଣ୍ଡିଆ ମାରି ଘରୁ ବାହାରିକିରି ଯିବ କିମ୍ବା ବାପା ମାଆଙ୍କୁ ମୁଣ୍ଡିଆ ମାରିକିରି ଯେକୌଣସି କାର୍ଯ୍ୟରେ ଯିବ, ବ୍ୟବସାୟ ଆରମ୍ଭ କରିବାକୁ ଥିଲେ, ଘର ଆରମ୍ଭ କରିବାକୁ ଥିଲେ କିମ୍ବା ଯାନ କିଣିବାର ଥିଲେ, ଯାନ ଯଦି କିଣିବାର ଥିବ, ଏ ପ୍ରକାର ଅଶୁଭ ସୂଚନା ପାଇଲ, ଝିଅଟିଏ ହେଉ, ବୋହୂଟିଏ ହେଉ, ଯେକୌଣସି ସ୍ତ୍ରୀ ଲୋକ ହୁଅନ୍ତୁ, ଯଦି ବାମ ଆଖିର ତଳ ଭାଗ ସ୍ଫୁରଣ ହେଉଛି କିମ୍ବା ଡାହାଣ ଆଖିର ଉପର ଭାଗ ସ୍ଫୁରଣ ହେଉଛି, ତାହେଲେ ଜାଣିବ ଇଏ ନିଶ୍ଚିତ ଅଶୁଭ ସଂକେତ ଦେଲା। ସେ ସମୟରେ ଯେ ଯାନ କିଣିବେ ନାହିଁ। ଯାନ କିଣିଲେ ଭବିଷ୍ୟତରେ 6 ମାସ ବର୍ଷକ ଭିତରେ ବା ଯାନ ଆଣିକିରି ଆସିବା ଭିତରେ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ। ଯଦି ଡାହାଣ ପଟ କାନ୍ଧ ସ୍ଫୁରଣ ହୁଏ, ତାହେଲେ ଅର୍ଥ ପ୍ରାପ୍ତିର ସୂଚନା ଦେବ। ଏମିତି ବି ସାଧାରଣରେ ଲୋକ କଥା ଅଛି ଯେ ଡାହାଣ ହାତ ପାପୁଲି ବା ଯଦି କୁଣ୍ଡେଇ ହୁଏ ତଳିପା, ତାହେଲେ ଜାଣିବେ ଯେ ଅର୍ଥ ପ୍ରାପ୍ତିର ସୂଚନା ଅଛି। ଏ ଡାହାଣ ହାତ କୁଣ୍ଡେଇ ହେଲାଣି, ନିଶ୍ଚୟ ଆଙ୍ଗୁଠିଠୁ ଇଏ ଯେଉଁ ହାତଟି କୁଣ୍ଡେଇ ଯଦି ହୁଏ, ତାହେଲେ ଯେକୌଣସି ଜାଗାରେ କୁଣ୍ଡେଇ ହେଲେ, ଯେ ମଧ୍ୟ ଭାଗରେ ଯଦି କୁଣ୍ଡେଇ ହୁଏ, ତାହେଲେ ଅଧିକ ମାତ୍ରାରେ ଅର୍ଥ ମିଳେ। ଆଙ୍ଗୁଠି ଯଦି କୁଣ୍ଡେଇ ହୁଏ, ଅଳ୍ପ ମାତ୍ରାରେ ମିଳିବ। କିନ୍ତୁ ଡାହାଣ ହାତ ଯଦି କୁଣ୍ଡେଇ ହେଲା ପୁରୁଷ ଲୋକର, ତାହେଲେ ଜାଣିବେ ଯେ ନିଶ୍ଚିତ ଅର୍ଥ ପ୍ରାପ୍ତି ଅଛି ଏବଂ ଏକୁ ସମସ୍ତେ ପ୍ରାୟ ଜାଣିଛନ୍ତି, ଏ ହାତ କୁଣ୍ଡେଇ ହେଲାଣି, କେଉଁଠି କିଛି ମିଳିବ। କିନ୍ତୁ ବାଁ ହାତ ଯଦି କୁଣ୍ଡେଇ ହୁଏ, ତାହେଲେ ସେମିତି ଅଧିକ ମାତ୍ରାରେ ଅର୍ଥ ଖର୍ଚ୍ଚ ହେଇଯିବ। ଯଦି ଆଙ୍ଗୁଠି କୁଣ୍ଡେଇ ହେଲା, ଆଙ୍ଗୁଠିର ତଳ ଯଦି କୁଣ୍ଡେଇ ହେଉଛି, ତାହେଲେ କିଛି ମାତ୍ରାରେ ଅର୍ଥ କେଉଁଠି ହଜିଯିବ, ନହେଲେ ଚୋରି ହେଇଯିବ, ନହେଲେ କେହି ଠକିକିରି ନେଇଯିବ। ଏ ପ୍ରକାର ସତର୍କ ହେଇଯିବା ଦରକାର। ଇଏ ସୂଚଉଛି ସବୁବେଳେ ଆମ ଶରୀରରେ ଇଏ ଅଙ୍ଗ ଅଛି ଏବଂ ଇଏ ସବୁବେଳେ ସୂଚଉଛି ଯେ ତୁମେ ସତର୍କ ହୁଅ, ନହେଲେ ଇଏ ଅବସ୍ଥା ଭୋଗିବାକୁ ପଡ଼ିବ, ଦାରିଦ୍ରତା ଅନୁଭବ କରିବାକୁ ପଡ଼ିବ। ଯଦି ଦୀର୍ଘ ଦିନ ଧରି ବାଁ ହାତ କାହାର କୁଣ୍ଡେଇ ହେଉଥାଏ, ତାହେଲେ ସେ ନିଶ୍ଚିତ ଦାରିଦ୍ରତା ହିଁ ଭୋଗ କରିବାକୁ ପଡ଼ିବ। ଆଉ ଯଦି ଦୀର୍ଘ ଦିନ ଧରି ଡାହାଣ ହାତ କୁଣ୍ଡେଇ ହେଉଛି ବୋଲି ଅନୁଭବ କଲେ, ତାହେଲେ ଜାଣିବେ ଯେ ନିଶ୍ଚିତ ବହୁତ ମାତ୍ରାରେ ଯେଉଁ ପର୍ଯ୍ୟନ୍ତ କୁଣ୍ଡେଇ ହେଉଛି ସେ ପର୍ଯ୍ୟନ୍ତ ପଇସା ଆସୁଥିବ। ଆସିବାରେ କେବେ ହେଲେ କେହି ଯେତେ ଚେଷ୍ଟା କଲେ ମଧ୍ୟ ବାଧା ବିରୋଧ କରିପାରିବେ ନାହିଁ, ପଇସା ନିଶ୍ଚୟ ହାତକୁ ଆସିବ। ଯଦି ଜଙ୍ଘ ସ୍ଫୁରଣ ହୁଏ, ତାହେଲେ ଆପଣ ତୀର୍ଥଯାତ୍ରା କରିବାର ସୂଚନା ପାଇଲେ। ଯଦି ବାମ ଜଙ୍ଘ ସ୍ଫୁରଣ ହୁଏ, ତାହେଲେ ଆପଣ ତୀର୍ଥଯାତ୍ରା କରିବେ, କିନ୍ତୁ କଷ୍ଟ ଭୋଗିବେ, କିନ୍ତୁ ବିଦେଶ ଯାତ୍ରା କରିବେ, କଷ୍ଟ ଭୋଗିବେ। ଡାହାଣ ଜଙ୍ଘ ଯଦି ସ୍ଫୁରଣ ହେଲା, ତାହେଲେ କୌଣସି କାର୍ଯ୍ୟ ଯଦି ଆପଣଙ୍କର କରିବାର ଥାଏ, ନୂତନ କାର୍ଯ୍ୟ କିଛି କରିବାକୁ ଅଛି ବୋଲି ଇଏ ଡାହାଣ ଜଙ୍ଘ କୁଣ୍ଢେଇ ହେଲା ବା ଡାହାଣ ଜଙ୍ଘ ସ୍ଫୁରଣ ହେଲା, ଏଇ ଯେଉଁ ସ୍ଫୁରଣକୁ ଅନୁଭବ କରି ସତର୍କ ହେଇଯିବା ଦରକାର। ନୂତନ ବ୍ୟବସାୟ ଆରମ୍ଭ କରିବେନି କିମ୍ବା କର୍ମକ୍ଷେତ୍ରରେ ନିଯୁକ୍ତି ପତ୍ର ପାଇଥିଲେ ତା'ର ସମୟ ଦେଖି, କାଳ ବେଳା, ବାର ବେଳା, ଏସବୁ ସମୟକୁ ଠିକ୍ ହିସାବରେ ଦେଖି ଘରୁ ଯଦି ବାହାରନ୍ତି, ତାହେଲେ ଟ୍ରେନ୍ ପ୍ଲେନ୍ରେ ଯେଉଁଥିରେ ଯାଉଛନ୍ତି ଯାଆନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଆଉ ଗୋଟେ ଜୀବ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବାକୁ ଯାଉଛି। ଅତ୍ୟନ୍ତ ଶୁଭକାରକ ଜୀବଟିଏ, ସେ ହେଉଛି ମୂଷା। ମୂଷା ହେଉଛି ଗଣେଶଙ୍କର ବାହନ। ଇଏ ମୂଷା ହେଉଛି ଅଶ୍ଳେଷା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ରେବତୀ ନକ୍ଷତ୍ର ବ୍ୟକ୍ତିମାନଙ୍କର କାରକ। ଏବଂ ମୂଷାଟିଏ ଯଦି ଘରେ ରୁହେ ବା ଶୋଇଥିବା ବେଳେ ସେଜ ଉପରକୁ ଚାଲି ଆସେ କିମ୍ବା କାମୁଡ଼ି ଦିଏ, ତାହେଲେ ଜାଣିବେ ଯେ ସେ ଲୋକର କାଳ ପୁରିଲା। ଏବଂ ଗର୍ଭିଣୀ ମୂଷା, ଯଦି ଗର୍ଭିଣୀ ମୂଷାଟିଏ କାମୁଡ଼ି ଦିଏ କୌଣସି ବ୍ୟକ୍ତିକୁ, ତାକୁ ବଞ୍ଚେଇବା ବହୁତ କଷ୍ଟ ହେଇଯିବ। ଏପର୍ଯ୍ୟନ୍ତ ଔଷଧ ବାହାରିଛି କି ନାହିଁ ମୁଁ କହିପାରିବି ନାହିଁ। ତେବେ ମୋ ଦୃଷ୍ଟିରେ ଯେତିକି ଅଛି, ଏପର୍ଯ୍ୟନ୍ତ ମୂଷା କାମୁଡ଼ିଥିବା କୌଣସି ବ୍ୟକ୍ତି ବଞ୍ଚି ନାହାନ୍ତି। ଯଦି ସକାଳୁ ଉଠିଲା ବେଳକୁ ମୂଷାଟିଏ ଶବ୍ଦ କରିକିରି ଆପଣଙ୍କ ଶୋଇବା ସେଜ ପାଖରେ ଚାଲିଗଲା, ତାହେଲେ ଆପଣ ଜାଣିବେ ଯେ ସେଦିନଟି ଅତ୍ୟନ୍ତ ଶୁଭରେ କଟିବ। ସେମିତି ଯଦି ମୂଷାଟିଏ ଆଗେ ଆଗେ ଚାଲିଗଲା ବା କୌଣସି ଶୁଭ କାର୍ଯ୍ୟରେ ଆପଣ ବାହାରିଛନ୍ତି, ମୂଷାଟିଏ ଆଗେ ଆଗେ ଚାଲି ଯାଉଛି, ଘରୁ ବାହାରିକିରି ବାହାରକୁ ଚାଲିଗଲା, ହଠାତ୍ ତାକୁ ବିରାଡ଼ି ମାରି ବସିଲା। ତେଣୁ ଯଦି ବିରାଡ଼ି ମାଡ଼ି ବସିଲା, ତାହେଲେ ଆପଣ ଜାଣିବେ ଯେ ଆଗକୁ ଆପଣଙ୍କର ହିଁ ବିପଦ ଅଛି, ଏ ମୂଷା ଦେଖାଦେଲା। ନହେଲେ ମୂଷା ଦିନରେ ବା ସବୁବେଳେ ଦେଖା ଦିଅନ୍ତିନି। ତେଣୁ ଆପଣଙ୍କୁ ସତର୍କ କରେଇଦେବା ପାଇଁ ଇଏ ମୂଷା ଆପଣଙ୍କୁ ଦେଖାଦେଲା ଏବଂ ବିରାଡ଼ି ତାକୁ ଆକ୍ରମଣ କରିବା, ତାର ଖାଦ୍ୟ ସେ ତାକୁ ମାଡ଼ି ବସିଲା ଯଦି, ତାହେଲେ ଆପଣଙ୍କର ସେମିତି ଆକସ୍ମିକ ଦୁର୍ଘଟଣା ଅଛି। ଆପଣ ଯେଉଁଠି ଠିଆ ହେଇଥାନ୍ତୁ ନା କାହିଁକି, ଆସିକିରି କିଏ ବାଡ଼େଇ ଦେବ। ଯଦି ଆପଣ ଯାଉଛନ୍ତି, ଠିକ୍ ବାଟରେ ଯାଉଛନ୍ତି, ଯେତେ ସତର୍କ ହେଇଯାଆନ୍ତୁ ନା କାହିଁକି, ନିଶ୍ଚିତ କେହି ଜଣେ ତା ଗାଡ଼ି ଖରାପ ଦୃଷ୍ଟିରୁ ସିଏ ଆସି ବାଡ଼େଇ ହେଇଯିବ। ତେଣୁ ଏଗୁଡ଼ାକ ସବୁ ଲକ୍ଷ୍ୟ କରି ଯଦି ବାହାରିଲା ବେଳେ, ଆପଣ ଗାଡ଼ିକି ଗଲାବେଳେ ବା ଗାଡ଼ିରେ ବସିଲା ବେଳେ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ 9 ଥର କିମ୍ବା 27 ଥର ଜପ କରି ଗାଡ଼ିରେ ବସନ୍ତୁ। ଗାଡ଼ି ଷ୍ଟାର୍ଟ କରିକିରି ଯାଆନ୍ତୁ। ଏ ଦୃଶ୍ୟ ଯଦି ଦିନରେ ଦେଖିଛନ୍ତି ବା ସକାଳେ ଦେଖିଛନ୍ତି, ତାହେଲେ ଜାଣିବେ ଯେ ସେ କୌଣସି କାର୍ଯ୍ୟରେ ଆଉ ବାଧା ସୃଷ୍ଟି ହେବ ନାହିଁ। ଯେଉଁ କାର୍ଯ୍ୟରେ ଯାଉଛନ୍ତି ଯାଆନ୍ତୁ, କର୍ମକ୍ଷେତ୍ରକୁ ଦୈନନ୍ଦିନ କର୍ମରେ ତ ସମସ୍ତେ ନିଶ୍ଚିତ ବାହାରୁଛନ୍ତି, ତେଣୁ ଘରେ ତ କେହି ବସିକି ରହିନାହାନ୍ତି। ବ୍ୟବସାୟ କେନ୍ଦ୍ରକୁ ଯାଆନ୍ତୁ ବା ଅଫିସକି ଯାଆନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ, ଯେଉଁଠିକି ଯାଉଛନ୍ତି ଯାଆନ୍ତୁ, ତାହେଲେ କୌଣସି ବାଧାବିଘ୍ନ ସୃଷ୍ଟି ହେବନି। କିନ୍ତୁ ଯଦି ଏଇ ଦୃଶ୍ୟ ଦେଖି ସାରିବା ପରେ କିଛି ପ୍ରତିକାର ନ କରି ବା ଗଣେଶଙ୍କୁ ସ୍ମରଣ ନ କରି ଆପଣ ଘରୁ ବାହାରି ଯାଉଛନ୍ତି, ତାହେଲେ ନିଶ୍ଚୟ ବିପଦର ସମ୍ମୁଖୀନ ହେବେ। ଏବଂ ଯଦି ମୂଷାଟି ଘରୁ ବାହାରିଲା ବେଳେ ଘରୁ ବାହାରି ଆସିକିରି ଆପଣଙ୍କ ଡାହାଣ ପଟେ ଚାଲିଗଲା, ତାହେଲେ ଆପଣ ଜାଣିବେ ଯେ କିଛି ଅର୍ଥ ପ୍ରାପ୍ତିର ସୂଚନା ସେ ଦେଲା। ମାଟି ଭିତରୁ ଖୋଳିକିରି ପଇସା ଆସିଲା ଭଳିଆ ଆପଣଙ୍କର ଯେଉଁ ବୁଡ଼ି ଯାଇଥିବ ଯେଉଁ ପଇସା, ସେ ଲୋକ ପାଖକୁ ଗଲେ ପଇସା ଦେବ, କିମ୍ବା ବୁଡ଼ି ଯାଉଥିଲା ଭଳି ପରିସ୍ଥିତି ଯଦି ସୃଷ୍ଟି ହେଇଥିବ, ତାହେଲେ ସେ ଲୋକ ଆପଣଙ୍କୁ ଫୋନ୍ କରିକିରି କିମ୍ବା ନିଜେ ଆସିକିରି କିଛି ପଇସା ନିଶ୍ଚୟ ଦେଇକିରି ଯିବ। ଯଦି ମୂଷାଟିଏ ଶବ୍ଦ କରିକିରି ସାମ୍ନାକୁ ଆସିଲା, ତାହେଲେ ଆପଣ ଜାଣିବେ ଯେ କୌଣସି ବିପଦ ଅଛି, ସେ ଅଟକି ଯିବା ପାଇଁ କହୁଛି ଏବଂ ଆପଣଙ୍କର ସେଠି ଅଟକି ଯିବା ନିହାତି 5 ମିନିଟ୍ ଅଟକି ଯିବା ନିହାତି ଆବଶ୍ୟକ। ଏବଂ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ 27 ଥର ଜପ କରିବା ଯାଏ ଯେତିକି ସମୟ ଲାଗିବ ସେତିକି ସମୟ ଠିଆ ହେଇଯିବେ, ଜୋତା ମୋଜା ଖୋଲିଦେବେ, ଯଦି ଜୋତା ମୋଜା ପିନ୍ଧିଥାନ୍ତି ଚପଲ ଖୋଲିବେ, ଇଏ ମନ୍ତ୍ରକୁ ଜପ କରିବେ, ତାପରେ ଜୋତା ମୋଜା ପିନ୍ଧିକିରି ଗାଡ଼ିକି ଯାଆନ୍ତୁ, କୌଣସି କ୍ଷତି ହେବ ନାହିଁ। କିନ୍ତୁ ଯଦି ମୂଷାଟିଏ, ମଲା ମୂଷାଟିଏ ବିରାଡ଼ି ଧରିକିରି ଆପଣଙ୍କ ସାମ୍ନାରେ ଆସି ଠିଆ ହେଇଗଲା, ବା ଆପଣ ବାହାରି ସାରିଛନ୍ତି, ଗେଟ୍ ବାହାରକୁ ଆସିଲା ପରେ ଗୋଟେ ମଲା ମୂଷାଟାଏ ମୁହଁରେ ଧରିଛି, ବିରାଡ଼ି ଆସି ଆପଣଙ୍କ ପାଖରେ ଠିଆ ହେଇଗଲା, ଡାହାଣ ପଟେ ଯଦି ଏ ଅବସ୍ଥା ଦେଖିଲେ, ତାହେଲେ ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିର ଶରୀର ଅସୁସ୍ଥ ହେଲାଣି ଏବଂ ସତର୍କ ହେଇଯାଆନ୍ତୁ, ନତୁବା ବିପଦରେ ପଡ଼ିବେ ଏବଂ ଅସ୍ତ୍ରୋପଚାର ହେବ। ଯଦି ବାମ ପଟେ ଆସି ଠିଆ ହେଇଗଲା, ତାହେଲେ ଆପଣ ଜାଣିବେ ଯେ ନିଜର ଶରୀର ଅସୁସ୍ଥ ହେବ ଏବଂ ଅସ୍ତ୍ରୋପଚାର ହେଲା ଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ ଅଯଥା ଧନ ଗୁଡ଼ିଏ ଖର୍ଚ୍ଚ ହେଇଯିବ ଯଦି ବା ଗଚ୍ଛିତ ଅର୍ଥ ନଷ୍ଟ ହେଇଯିବ। କିନ୍ତୁ ଯଦି ସେଇ ବିରାଡ଼ି ଯଦି ସେ ମୂଷାଟିକି ଧରିକିରି ଆପଣଙ୍କ ସାମ୍ନାକୁ ଆସୁଥାଏ ବା ଆସିକିରି ସାମ୍ନାରେ ଅଟକି ଯାଇକିରି ଠିଆ ହେଇକିରି ଉପରକୁ ଚାହିଁଲା ଆପଣଙ୍କୁ, ତାହେଲେ ଜାଣିବେ ଯେ ଆପଣଙ୍କର ଶତ୍ରୁ ନାଶ ହେବ ଏବଂ ଶତ୍ରୁ ଦମନ କରିସାରିଛି ଏବଂ ଦୁର୍ବଳ ଉପରେ ସବଳର ଯେଉଁ ଅତ୍ୟାଚାର, ଆପଣଙ୍କର ଉପରିସ୍ଥ କର୍ମଚାରୀ ବା ଯେଉଁମାନେ ଆପଣଙ୍କୁ ନିର୍ଯାତନା ଦେଉଥିଲେ ବା ଯେଉଁମାନଙ୍କ ସହିତ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେମାନେ ନିଶ୍ଚୟ ପରିବର୍ତ୍ତନ ହୋଇଯାଇଛି, ତାଙ୍କର ଟ୍ରାନ୍ସଫର୍ ହୋଇଯାଇଥିବ କିମ୍ବା କର୍ମକ୍ଷେତ୍ରରେ ପରିବର୍ତ୍ତନ ହୋଇଯାଇଥିବ, ଅଲଗା ଜାଗାକୁ ସେମାନେ ଯାଇଥିବେ, ଆପଣଙ୍କୁ ସେ ଚେୟାର ମଧ୍ୟ ମିଳିଲା ଭଳି ସୁଯୋଗ ଆସିଥିବ। ଏହି ପ୍ରକାର କର୍ମରେ ଉନ୍ନତି ହେଇଥିବ ଏବଂ ଅର୍ଥ ପ୍ରାପ୍ତି ମଧ୍ୟ ହେବ। ବ୍ୟବସାୟରେ ମଧ୍ୟ ସେଇ ପ୍ରକାର ହେବ। ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିବ ତାର ବ୍ୟବସାୟ ଆସ୍ତେ ଆସ୍ତେ ତଳକୁ ତଳକୁ ପଳାଇବ, ଆପଣଙ୍କର ବ୍ୟବସାୟ ଉନ୍ନତି ହେବ ଏବଂ ପ୍ରଚୁର ଲାଭ ମଧ୍ୟ କରିବେ। ଏହି ପ୍ରକାର ସୁବିଧା ସୁଯୋଗ ଆପଣଙ୍କୁ ମିଳିବ। ଯଦି ବିବାହ କ୍ଷେତ୍ରରେ ବା ବିବାହ ବେଦୀ ପାଖରେ ହେଉ, କନ୍ୟାଟିଏ ବାହାରୁଥିବା ସମୟରେ ହେଉ କିମ୍ବା ବର କନ୍ୟା ଉଭୟ ଯିବା ସମୟରେ ବେଦୀରୁ ଗାଡ଼ି ପର୍ଯ୍ୟନ୍ତ ଆସିବା ଭିତରେ ଯଦି ବିରାଡ଼ିଟିଏ ଏମିତି ମୂଷାଟିଏ ଧରିକିରି ଡାହାଣ ପଟେ ଆସିକିରି ଠିଆ ହେଇଗଲା ବା ଡାହାଣ ପଟେ ସେ ମୂଷାକୁ ନେଇକିରି ଚାଲି ଯାଉଛି ଦେଖିଲେ, ତାହେଲେ ଅଟକି ଯାଆନ୍ତୁ, 5 ମିନିଟ୍ ଅଟକି ଯିବେ ଏବଂ ପୁନରାୟ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ 27 ଥର ଲେଖା ବରକନ୍ୟା ଜପ କରନ୍ତୁ, ନତୁବା ପୁରୋହିତ ସେଠି ଜପ କରେଇ ଦିଅନ୍ତୁ, ତାଙ୍କୁ ଶୁଣେଇ ଦିଅନ୍ତୁ, ତାପରେ ସେମାନେ ଗାଡ଼ିକି ଯାଆନ୍ତୁ, କିଛି ଅସୁବିଧା ହେବ ନାହିଁ। ଯଦି ନ ଶୁଣିକିରି ବା ଇଏ ପ୍ରତିକାର ନ କରିକିରି ସେମିତି ଯାଆନ୍ତି, ତାହେଲେ ଜାଣିବେ ନିଶ୍ଚିତ ଭବିଷ୍ୟତ ଜୀବନ ସୁଖମୟ ନୁହେଁ ଏବଂ ବିପଦର ସମ୍ମୁଖୀନ ହେବେ। ସନ୍ତାନ ସନ୍ତତିମାନେ ମଧ୍ୟ ରୋଗରେ ପୀଡ଼ିତ ହେବେ ଏବଂ କାଲା, ଦୃଷ୍ଟିହୀନ ଏମିତିକା ପିଲା ମଧ୍ୟ ତା ଭିତରେ ଜନ୍ମ ହେବେ। ଅଳ୍ପ ଦିନରେ ପିଲାଟିଏ ଜନ୍ମ ହେଇ ଅଳ୍ପ ଦିନରେ ନଷ୍ଟ ହୋଇଯିବ ବା ଗର୍ଭ ନଷ୍ଟ ହୋଇଯିବ, 3 ମାସ 5 ମାସରେ ଗର୍ଭ ନଷ୍ଟ ହୋଇଯିବ। ଏ ପ୍ରକାର ସୂଚନା ଏଠି ପାଇଲେ ଯଦି ଡାହାଣ ପାଖରେ ଦେଖନ୍ତି କିମ୍ବା ବାଁ ପାଖରେ ଦେଖନ୍ତି କିମ୍ବା ବିରାଡ଼ି ମୂଷାକୁ ଧରିକିରି ପଳେଇଗଲା ସାମ୍ନାରେ, ନତୁବା ଯଦି ସାପଟିଏ ମୂଷାଟିକି ଧରିଥାଏ ଏବଂ ମୂଷା ବୋବଉଥାଏ, ଯେଉଁ ଦିଗରେ ଆପଣ ଇଏ ଶବ୍ଦ ଶୁଣିବେ ବିପଦ। ମୂଷାର ଏ ବିକଳ ଶବ୍ଦକୁ ଶୁଣିଲା ପରେ ଏଇ ପ୍ରତିକାର କରିକିରି ଆପଣ ଗାଡ଼ିରେ ବସନ୍ତୁ, କୌଣସି ବିପଦ ରହିବ ନାହିଁ। ଆଜି ତ ସମୟ ହେଇଯାଇଛି ବନ୍ଧୁଗଣ, ଆଗାମୀ ଅଧ୍ୟାୟରେ ନିଶ୍ଚୟ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।